नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ସମ୍ମୁଖରେ ଏକ ମୃତ ବ୍ୟକ୍ତିର ଶବ ରଖି ଶତାଧିକ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ ନଭେମ୍ବର ମାସରେ ପାଇରକୁ ଗ୍ରାମର ମୃତ୍ୟୁଞ୍ଜୟ କହଁରକୁ ରାତି ଅଧରେ ଗୋଛାପଡ଼ା ପୋଲିସ ସାଧା ପୋଷାକରେ ଯାଇ ବିନା ସର୍ଚ୍ଚ ୱାରେଣ୍ଟରେ ଘରୁ ଉଠାଇ ଆଣିଥିବା ଜଣାପଡ଼ିଛି। ମୃତ ମୃତ୍ୟୁଞ୍ଜୟ କହଁରକୁ ଗୋଛାପଡ଼ା ପୋଲିସ ଉଠାଇ ଆଣି 1 କୁଇଣ୍ଟାଲ 2 କେଜି ଗଞ୍ଜେଇ ଜବତ ଆଧାରରେ ନିର୍ଦ୍ଦୁମ ମାଡ଼ ମାରି ଜେଲ୍ ପଠାଇ ଦେଇଥିଲେ। ବର୍ତ୍ତମାନ ପ୍ରାୟ 15 ଦିନ ହେବ ତାଙ୍କର ଦେହ ଖରାପ ହେବା ଯୋଗୁଁ ତାଙ୍କୁ ଜେଲରୁ ସିଧାସଳଖ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଆଉ ପର ମୁହୂର୍ତ୍ତରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା। ଗତ 2 ଦିନ ତଳେ ସ୍ୱାମୀ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ତ 2 ଦିନ ତଳେ ବ୍ରହ୍ମପୁର ଡାକ୍ତରଖାନାରେ ମୃତ ହୋଇଥିଲେ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ଆମର ଘର କହିଲେ ଚାବି ଲଗେଇକି ଘର ପଶୁଛ ତମେ, ଆଜି ଚାବି ଦିଅ, ଗାଡ଼ି ଚାବି ବଡ଼ ଘରକୁ ନିଅ।
ଏଇ ନମ୍ବର 100 ଟାକ୍ସି ଆମେ ଟାକ୍ସି।